ବିନା ବାଧାରେ ରାଜ୍ୟରେ ଆଗେଇ ଚାଲିଛି କରୋନା ଟିକାକରଣ। ଆଜି ଆସିବ ଆଉ 3,34,500 ଡୋଜ୍ କୋଭିସିଲ୍ଡ ଟିକା। ଦ୍ୱିତୀୟ ଦିନରେ ଓଡ଼ିଶାରେ ହୋଇଛି 100% ଟିକାକରଣ। କରୋନା କଟକଣା ସତ୍ତ୍ୱେ ପାଳନ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ରକ୍ତରଞ୍ଜିତ ହେଲା ପୀଠ। ପରମ୍ପରା ଓ ରୀତିନୀତି ଅନୁସାରେ ପଡ଼ିଲା ବଳି। ପୋଲିସ ପ୍ରଶାସନ ପକ୍ଷରୁ ଯାତ୍ରାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗୁଜରାଟ ସୁରଟରେ ବଡ଼ ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ଡମ୍ପର। 14 ଜଣଙ୍କ ମୃତ୍ୟୁ। ହସ୍ପିଟାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ସତ ଧରାଇଲା ସାଟେଲାଇଟ୍ ଚିତ୍ର। ପୁଣି ଅରୁଣାଚଳ ପ୍ରଦେଶରେ ପଶିଲା ଚୀନ। 4.5 କିଲୋମିଟର ଅଞ୍ଚଳରେ ଗଢ଼ି ସାରିଛି ଗାଁ। ବୈଦେଶିକ ମନ୍ତ୍ରାଳୟ କହିଲା, ଭାରତର ସାର୍ବଭୌମତ୍ୱ ସହ କରାଯିବ ନାହିଁ ସାଲିସ। ଏବଂ ଆଜିଠୁ କମିବ ଶୀତ। 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ଦିନ ପରେ ପୁଣି ଫେରିବ ଥଣ୍ଡା। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।